ପୁରୀ ଗୋବର୍ଦ୍ଧନ ପୀଠରେ ମା ବିମଳାଙ୍କ ପୂଜାର୍ଚ୍ଚନା। 16 ଦିନାତ୍ମକ ପୂଜାରେ ମାଙ୍କ ନିକଟରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଜଗତସିଂହପୁର ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। କଟକ ଜଗତପୁରରେ ହାତୀ ଆତଙ୍କ। ହାତୀ ଦଳି ଦେବାରୁ ବୃଦ୍ଧାଙ୍କ ମୃତ୍ୟୁ, ଜଣେ ଗୁରୁତର ଏସ୍ସିବିରେ ଭର୍ତ୍ତି। ନିମପୁରରେ ରାତିସାରା ହାତୀ ଉତ୍ପାତ, ଭାଙ୍ଗିଲା ଘର ଓ କାର। ସେପଟେ ମହାନଦୀରେ ଭାସିଯାଇ ହାତୀର ମୃତ୍ୟୁ ସୂଚନା। ପିଏଫଆଇ ଉପରେ ଲାଗିଲା ପ୍ରତିବନ୍ଧକ। 5 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଲା ଗୃହ ମନ୍ତ୍ରାଳୟ। ଗତକାଲି ବିଭିନ୍ନ ସ୍ଥାନରେ ରେଡ୍ କରି 170 ଜଣ ପିଏଫଆଇ ସଦସ୍ୟଙ୍କୁ ଉଠାଇ ନେଇଥିଲା ଏନ୍ଆଇଏ। ଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଥିବା ସୂଚନା। ବେଙ୍ଗାଲୁରୁରେ ଆଜି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ କରିବେ ଆହ୍ୱାନ। ନବୀନଙ୍କ ସହ ଅଛନ୍ତି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା। ଅଡିଓ ଜାରି କରି ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଦାବି କଲା ବିଜେପି। ବିଜେଡି କହିଲା ଚାଲିଛି ନିରପେକ୍ଷ ତଦନ୍ତ। ସେପଟେ ପରିବାର ଲୋକଙ୍କୁ ପୋଲିସର ମାରାଥନ ଜେରା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପ୍ରଥମ ଗିରଫ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘନିଷ୍ଠ ସହଯୋଗୀ ବିଜୟ ନାୟର ଗିରଫ। ସିବିଆଇ ଏଫଆଇଆର୍ରେ ଥିଲା ବିଜୟଙ୍କ ନାଁ। ଦିଲ୍ଲୀ ଅବକାରୀ ନୀତି ତିଆରି କରିବାରେ ବିଜୟଙ୍କର ସମ୍ପୃକ୍ତି ଥିବା ଦାବି। ରାଜସ୍ଥାନ ରାଜନୀତିରେ ହଟଚମଟ ଜାରି। ଅଶୋକ ଗେହଲଟଙ୍କୁ କ୍ଲିନ୍ଚିଟ୍ ଦେଲେ ପର୍ଯ୍ୟବେକ୍ଷକ। ଗେହଲଟଙ୍କ ସମର୍ଥନରେ ମେଳି କରିଥିବା 3 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। 10 ଦିନ ଭିତରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ। ଟି20 ବିଶ୍ୱକପ୍ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଅନ୍ତିମ ସିରିଜ୍। ଆଜି କେରଳ ତିରୁବନନ୍ତପୁରମରେ ଖେଳାଯିବ ଶୃଙ୍ଖଳାର ପ୍ରଥମ ମ୍ୟାଚ୍। ଡେଥ୍ ଓଭରର ତ୍ରୁଟି ସୁଧାରି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବ ରୋହିତ ବାହିନୀ। ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଜିତି ଫୁଲ୍ ଦମ୍ରେ ଅଛି ଟିମ୍ ଇଣ୍ଡିଆ।